ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଓଡ଼ିଶା ସରକାରଙ୍କର ଆଉ ଏକ ନୂଆ ଯୋଜନା ବିଷୟରେ କହିବି। ହଁ ଫ୍ରେଣ୍ଡସ୍, ଓଡ଼ିଶା ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନା ନାମ ରହିଛି ଇ ମଷ୍ଟର ଯୋଜନା। ଫ୍ରେଣ୍ଡସ୍, ଇ ମଷ୍ଟର ଯୋଜନା କ'ଣ, ଏଥିରେ କେମିତି ଶ୍ରମିକମାନେ ଅନଲାଇନରେ ମଜୁରୀ ପାଇପାରିବେ, କେମିତି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ନ୍ୟୁଜ୍ ଆର୍ଟିକାଲ। ନ୍ୟୁଜ୍ ଆର୍ଟିକାଲ ଲେଖା ଅଛି, ରାଜ୍ୟରେ ଲାଗୁ ହେବ ଇ ମଷ୍ଟର, ଶ୍ରମିକଙ୍କୁ ଅନଲାଇନରେ ମଜୁରୀ ଦେବେ ଠିକା ସଂସ୍ଥା। ଆର ଫୁଲ୍ ଡିଟେଲ୍ସ ଆମେ ପଢ଼ିବା। ଏଠି ଆପଣ ଦେଖିବେ ଲେଖା ଅଛି, ରାଜ୍ୟରେ ଲାଗୁ ହେବ ଇ ମଷ୍ଟର ବ୍ୟବସ୍ଥା। ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀରୁ ଏ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ସବୁ କାର୍ଯ୍ୟରେ ଶ୍ରମିକମାନଙ୍କୁ ଠିକା ସଂସ୍ଥା ଅନଲାଇନରେ ମଜୁରୀ ପ୍ରଦାନ କରିବେ। ସେମାନେ ସର୍ବନିମ୍ନ କେତେ ମଜୁରୀ ଦେଉଛନ୍ତି, ଏସବୁ ଉଲ୍ଲେଖ ରହିବ। ପାଞ୍ଚଟି ଅନ୍ତର୍ଗତ ଆଜି ଇ ମଷ୍ଟର ବ୍ୟବସ୍ଥାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଶାସନ ସ୍ୱଚ୍ଛତା ଦିଗରେ ଏହା ଏକ ଐତିହାସିକ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଇ ମଷ୍ଟର ବ୍ୟବସ୍ଥା ଦ୍ୱାରା ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ମଜୁରୀ ହସ୍ତାନ୍ତର କରାଯିବ। ଏହା ସହ ଇଏସ୍ଆଇ ଓ ଇପିଏଫ୍ ଦେୟଗୁଡ଼ିକର ଠିକ୍ ସମୟରେ ଜମା କରିବା ନିଶ୍ଚିତ କରିବ। ଗାନ୍ଧୀ ଜୟନ୍ତୀରୁ ଏହି କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ବିଭାଗର ଏହା ଲାଗୁ ହେବ। ସେହି ପାଞ୍ଚଟି ବିଭାଗ ହେଉଛି ଜଳ ସମ୍ପଦ, ପୂର୍ତ୍ତ ଓ ପଞ୍ଚାୟତିରାଜ ବିଭାଗ, ଗ୍ରାମ୍ୟ ଉନ୍ନୟନ ଓ ନଗର ଉନ୍ନୟନ ବିଭାଗ। ଏହି ପାଞ୍ଚଟି ବିଭାଗର ବିଭିନ୍ନ ପ୍ରକଳ୍ପ ବାବଦରେ ଇ ପେମେଣ୍ଟ ଯୋଗେ 10 କୋଟି ଟଙ୍କା ପ୍ରଦାନ କରାଯିବ। 2021 ଜାନୁଆରୀ 1 ତାରିଖ ସୁଦ୍ଧା ସବୁ ବିଭାଗରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ଅନ୍ତର୍ଗତ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ପୂର୍ତ୍ତ ବିଭାଗ ନୋଡାଲ ବିଭାଗ ହେବ। ରାଜ୍ୟସ୍ତର ତାଲିମ ଓ କର୍ମଚାରୀଙ୍କ ଦକ୍ଷତାରେ ବିକାଶ କାର୍ଯ୍ୟକ୍ରମ ଓ ମାନବ ସମ୍ବଳ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗ ସଚିବ, ମୁଖ୍ୟ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଇ ମଷ୍ଟର ଯୋଜନାର ଫୁଲ୍ ଡିଟେଲ୍ସ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଶ୍ରମଯୋଗୀ ମାନଧନ ଯୋଜନାରେ ଅନଲାଇନ୍ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରି ଅନଲାଇନ୍ ରେଜିଷ୍ଟର କରିପାରିବେ। ଏହି ଯୋଜନା ରେଜିଷ୍ଟର କଲା ପରେ ଆପଣମାନେ ମାସକୁ 3000 ଟଙ୍କା ପାଇପାରିବେ। ଶ୍ରମଯୋଗୀ ମାନଧନ ଯୋଜନା କ'ଣ, ଏଥିରେ କ'ଣ ସବୁ ବେନିଫିଟ୍ ପାଇପାରିବେ, ତାର ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ଶ୍ରମଯୋଗୀ ମାନଧନ ଯୋଜନା ପାଇଁ ଅନଲାଇନ୍ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.